ସକାଳୁ କହୁଛୁ ବାଡ଼ିକୁ ଯାଉଛ, ପାଇଖାନା ଯାଉଛ ଏଇ।
ଦେଖ, ଗାଣ୍ଡି କରିଦେ ମୋବାଇଲ ଦେଖ।
ଭାଇରାଲ ହେଇଯିବ।
Relax and take notes while I
high guys, ପୁଣି ଥରେ ଆଜି ଆସିଛି ଆମେ ଖଡ଼ା ପକାଇବା ପାଇଁ। ଆଉ ଦେଖିପାରୁଥିବେ, ଆଜି ପୁରା ଫୁଲ୍ ଷ୍ଟାଫ୍ ଆସିଛନ୍ତି ଆମର, ଆଉ ବଡ଼ ଭାଇ ବି ଆସିଛନ୍ତି। ଦେଖେଇବା ସମସ୍ତଙ୍କୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ବ୍ଲଗର୍ସ କିଶନ, ଇଏ ବ୍ଲଗ ଷ୍ଟାର୍ଟ କରିଛି ଏବେ ନୂଆ ନୂଆ। ତା ଚ୍ୟାନେଲକୁ ଫଲୋ କରନ୍ତୁ। ଚ୍ୟାନେଲ ନାଁ ଦେଇନାହିଁ ଏବେ ଯାଏ। ଖୋଲିଛୁ ନା ଖୋଲି ନେଇ? ଆଉ ହାତରେ ଆମେ ଧରିକି ଯାଉଛୁ କେଞ୍ଚୁଆ। ଆପଣମାନେ କେଞ୍ଚୁଆ ୟା ଆଗରୁ ଦେଖେଇଥିଲି, ଦେଖିବେ। ଆଉ ଆମର ବଡ଼ ଭାଇ ସେଠି ରେଡ଼ି ହେଇସାରିଲେଣି ମାଛ ଧରିବା ପାଇଁ। ଏ ଖଡ଼ା ସବୁ ଠିକ୍ ଅଛି ତ? ବେଶୀ ବଡ଼ ବ୍ଲଗ୍ସ ହେଇଯାଉଛି। ଆଗରୁ ଦୁଇଟା 12 ମିନିଟ୍, 19 ମିନିଟ୍ ସବୁ ଭିଡ଼ିଓ ଅପଲୋଡ଼ କଲାବେଳୁ ବହୁତ କଷ୍ଟ ଭାଇ ଅପଲୋଡ଼ କରିବା ପାଇଁ। ଗାଁରେ ସତ ନେଟୱାର୍କ ନ ରହିଲେ ତ ଛୋଟ ଛୋଟ ଭିଡ଼ିଓ ବନେଇବା, ମିନି ବ୍ଲଗ୍ସ, ମାନେ 4 ମିନିଟ୍, 5 ମିନିଟ୍, ଲାଷ୍ଟ 6 ମିନିଟ୍। ତ ଯେତେବେଳେ ପକେଇବା ପୁଣି ସେତେବେଳେ ଦେଖେଇବା, ଠିକ୍ ଅଛି? ଏ ଜାଗାରେ ବର୍ତ୍ତମାନ ପକାଉଛି। ଜାଗାଟା ଦେଖିନିଅନ୍ତୁ। ଇଏ ଆମର ଏଇ ବାହାରିଆ ବିଲ କୁହାବେ, କିଛି କୁହାଏ ବାହାରିଆ ବିଲ।
अच्छा, हमको सिखा रिया है।
ଆମର ବଡ଼ ଭାଇ ବାଙ୍ଗରଦା। ପଡ଼ିଛି ତ? ଖଳସି। ଖଳସି ଛଡ଼ା ଆଉ କିଛି ପଡ଼ିନି ତ?
ନା, ଆଉ କିଛି।
ଏଇ ଛୁଆକୁ ତ।
ଆଉ ଜଣେ ମଉସା ଧରିକି ଆସିଛନ୍ତି ମାଛ, ତାଙ୍କ ଜାଲରେ ବି କିଛି ନାହିଁ।
କିଛି ନାହିଁ ତ? ପଡ଼ିନାହିଁ। ଆଜ୍ଞା, ମଉସା ପକଉଛନ୍ତି ଗୋଟେ। ଏଇ, ଇଏ ନୂଆ ବ୍ଲଗର୍ସ।
କିସ କେନେ ବାସ୍।
ୟା ଫଟୋ ତୁ ଉଠାନି, ମୋ ଆମକା ଫଟୋ ତୁ ଉଠାନି। ସିଏ ଉଠେଇଛି, ସିଏ ଛାଡ଼ିବ, ତୁ ବି ସେ।
ହଁ, ଚଳିବ। ସବୁ ବ୍ଲଗର ଫ୍ଲଗର ସବୁ ଧକ୍କା ଲାଗି ଖଡ଼ା ତ।
କେଠି ଯିବ?
କେଞ୍ଚୁଆ ତାକୁ ବିନତେ ଦେଇଦେ।
ଆମର କେଠି ମୁଁ ଇଏ କରିପାରିବିନି, ମୁଁ ଜାଣିନି।
ମୁଁ ବାବୁ ମୋବାଇଲ କରିନି ମତେ ଦୁଇ ଚାରି ଆଜି ଛାଡ଼ିତେ ଦେନ ମୋର କମ୍ପ୍ଲିଟ୍ ହବ।
କିସ କମ୍ପ୍ଲିଟ୍ ହବ?
ଷ୍ଟାର ପାଇବି।
ଷ୍ଟାର ପାଇବ।
ଏଇଟା କମ୍ପ୍ଲିଟ୍ କରିଦେବ ନା ଗୋଟେ ଗୋଟେ।
ତ ତୁମେ ଡେଲି ଘର ଯାଇ ସକାଳୁ ଯାଇ ବାଡ଼ିକୁ ଯାଉଛ, ପାଇଖାନା ଯାଉଛ ଏଇ।
ଦେଖ, ଗାଣ୍ଡି କରିଦେ ମୋବାଇଲ ଦେଖ। ବୁଝି ମୋ ଗୁଅ ବାହାର ଦେଖ। ଏ ବାବୁ, ସେଠି ଯାଉ
ହେଲା ମଉସା, ପଡ଼ିଲା ନା ପଡ଼ିଲାନି? ନାଇଁ, ଆମର ବି ସେଦିନ ଆସିଥିଲେ, ଏଇ ଗଡ଼େଇ ଦିଟା, ଶଉଳ ଗୋଟେ, ଏଇ ଖଡ଼ାର ଘଣ୍ଟେ 2 ଘଣ୍ଟା ପରେ ପଡ଼ିଲା ଗୋଟେ, ନେଇକି ପଳେଇଥିଲେ। ହଁ, ପଳେଇଥିଲେ। ଖଡ଼ାର ପଡ଼ିଥିଲା ଶଉଳ, ଶଉଳ କାଠି ମାନେ ଛୁଆଟା। ବାଳିଆ ଫଳିଆ ପଡ଼ୁନି ଖଡ଼ାର। ତ ମାଛ ପଡ଼ିଲା ପରେ ପୁଣି ଥରେ ଆମେ ଭିଡ଼ିଓ ବନେଇବା। ବହୁତ ଭିଡ଼ିଓ ଲଙ୍ଗ ହେଇଯାଉଛି, ସେଥିପାଇଁ ମାଛ ପଡ଼ିଲା ପରେ ଆପଣମାନଙ୍କୁ ଦେଖେଇବା, ଠିକ୍ ଅଛି?
ହାଲି ହେଲାନି।
ଏଇ ଖେଚୁଆକୁ କେମିତି ଗୁନ୍ଥା ଯାଉଛି ମାନେ।
ଭାଇ, ତୁମେ ବୁଢ଼ ମୋ ମୁହଁ ଦେଖେଇବନି।
ଭାଇରାଲ ହେଇଯିବ ଏସବୁ ଆମର ଭାଇରାଲ। ପକୋଡ଼ା ପକଉଛି ଗୋଟେ ଖୁସି ଗୋଟେ ଆଉ ନା ମାଛ ଆମର କିଣା ମାଛ ପାଉନି, ଗୋଟେ ଟାଇମ୍ ପାସ୍ ଆଉ ଖୁସି ଆଉ। ସେଇଠିକି ଯିବା ତ ଯିବା। ଜୁକ ସେଠି ଖତରନାକ ଜୁକ। ଏଇଠି ପକେଇଦେଲେ ଇଏ ଜାଲ। ଦେଖିବା, ମଉସାର କିସ ପଡ଼ିଛି ଗୋଟେ ବଡ଼ ବଡ଼ କିଛି ପଡ଼ିଛି ଲାଗୁଛି।
ଏଠି ଗୋଟେ ଜଣେ ଲୋକ ଖଡ଼ା ପକଉଲା।
ଏଇଠି।
ଏ ଟାଣି ଆଣି ଯା ଲାଗିଲା ଲାଗି ଏଇଠି ଏ ଯୋଉ ହୁଲି ଖଡ଼ାର କଣ ଗୋଟେ ଖଡ଼ା ପକଉଲା।
ଏଇ ପଡ଼ିଲା, ପଡୁଛି ସେଠି।
କିଏ ଆଣେ ତାର ପକଉଥିଲା, ସେଇଟା ପଳେଇଲା ସେଇଠି।
ସେ ତ ଭାସିକି ଆସିବ, ତୁ ଯାହା ଟାଣୁଛୁ ସେ ଭାସିକି
ସିଏ ଆସୁ ଆଉ କୋଉଠି ଭାସିକି ଆଇଛୁ ଆଉ ବୁଲିକି ଆସିବୁ।
ହଁ, ପଡ଼ିଛି ଗୋଟେ ଗୁଣ୍ଡି, ସେଇ ଇଏ ଗୁଡ଼ା ପଡ଼ିଛି ବୋଧେ ଖଳସିରା।
ମୋର ବା ଲାଗିଗଲା, ମୋର ଗୋଟେ ପଟର ହେଇଛି।
କିସ ଏଇ ଖଳସିରା? ଖାଲି ଖଳସିରା ନି?
ଚଲ ଚଲ ଚଲ, ପଳେଇ ଚଲ, ଆଉ ହବନି। ଏ ଖୋଲସିରା ଧରିକି କରାଣ୍ଡି ହେରିକାର ପଡୁଛି ନା
ମଉସା ବେଳେ ପକେଇଲେନି ସେଠି।
ହଉଛି ଘର କତିରେ ଖୋଇ ଯାଇଛି, ମାଛ ନେଇଯିବ।
ଘର ମାଛ ନେଇଗଲେ ରାନ୍ଧା ହବ।
ଆଉ କି ରିତୁ କତିର। ଏଠି କିଛି ଲାଗିଲାନି ତ।
ତ ମୋ ସାର୍ ତ କିଛି ପଡ଼ିଲାନି। ଆଉ ଦେଖିବା, ଆମର ସେଠି ଚଢିଛି ଖଡ଼ା, ଦେଖିବା। ଆଉ ଷ୍ଟାଫ୍ ସେଠି କେଇଠି ବସି ଦେଇଛି। ଜୁକ ଥିବ ରେ ଛୁଆ, ଦେଖିକି ରେ, ଜୁକ ଥିବ, ଜୁକ। ବସିବ ଏ ଖାଲି ବସିବ। ପ୍ଲାନିଂ ଚାଲିଛି ଆମର କେମିତି ମାଛ ଧରିବା।
ଛାଡ଼ିଦିଅ, ଆଉ ଯୋଉ କୁଲ ହେଇପାରିଥାନ୍ତା ଜର ବି ବେଶୀ ନୁହେଁ ତୁମେ ଖାଲି ଶୁଳା ମାରି ଦିଅନ୍ତ ସେବାଟା। ଆଉ ଛଅ ଛଅଟା ପାଞ୍ଚଟା ଆଉ କେଇଠି ମାଛ କେଇଠି ଦିଟା ମାରା ଗୋଟେ ଗୋଟେ ଆମର ଏଇଠି ମାରି।
ଚାଲିଛି ଆମର ପ୍ଲାନିଂ ସବୁ ଚାଲିଛି।
ଛୁଆ।
ଏଇଠି ପକେଇବା ତ ଖଡ଼ା।
ଚାଲିଛି।
ଠିକ୍ ଅଛି, ଖଡ଼ା ଫଡ଼ା ରେଡ଼ି କରିସାରିଲା ପରେ ମାଛ ଧରିଲା ବେଳକୁ ଭିଡ଼ିଓ ବନେଇବା ଡାଇରେକ୍ଟ। ଠିକ୍ ଅଛି, ଲୋକେସନଟା ଆମର ଏଇଠି ରହୁଛି। ବର୍ତ୍ତମାନ ବାଂଲାଦେଶ ଷ୍ଟାର୍ଟ କରୁଛନ୍ତି, ଦେଖିବା। କଥା କୁହନି।
ପାଟି ଚୁପ୍ କରିବା ପାଇଁ ପଡ଼ିବ, ନହେଲେ ମାଛ ଆସିବନି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେଉଁ ଖଡ଼ାଟାକୁ ମାଛଟା ଆସି ଖାଇବା ପାଇଁ ଚେଷ୍ଟା କରୁଛି। ଭିତରକୁ ଯଦି ଯିବ ତାହେଲେ ଆମେ ଖାଞ୍ଚିବା। ଭାଇମାନେ, ଆମେ ବର୍ତ୍ତମାନ ନିରାଶ ହେଇକି ଫେରୁଛୁ, ମାଛ ପଡ଼ିନି। ପଡ଼ିଛି ଗୋଟେ ଗଡ଼େଇ, ଗଡ଼େଇ ପଡ଼ିଛି, ଗୋଟେ ଛୋଟ ଗଡ଼େଇ ମାଛଟେ ପଡ଼ିଛି। ବାକି ଟାଇମ୍ ହେଇ ହଁ, DSLR ମୋବାଇଲଟା DSLR ପୁରା।
ରେକର୍ଡ଼ିଂ ହେଇଥିବ ଦେଖିଲେ।
ତ ପୁଣି ଥରେ ଟ୍ରାଏ କରିବା। ଆଉ ପୁଣି ଥରେ ଏଇ ଛୋଟ ପିଲା ଆସିଥିଲା, ଶୋଇ ପଡ଼ିଛି। ଦେଖିବା, ଆଉ ଥରେ ଆସିକି କେତେବେଳେ ବନେଇବା। ସବୁ ବିନ୍ଧା ମରା ହେଉଛି ଦେଖନ୍ତୁ। ଠିକ୍ ଅଛି, ତ ଆଜି ଆମେ ଏବେ ନିରାଶ ହେଇ ଫେରୁଛୁ। ସତ କଥା, ମାଛ ପଡ଼ିନି, ଗୋଟେ ପଡ଼ିଛି ଖାଲି ଗୋଡ଼େଇ ମାଛ। ପୁଣି ଆଉ ଥରେ ଜଲ୍ଦି ସେ ଆସିବା ଆଉ ପକେଇବା। ତ ଆଜିକାର ଏଇଟା ଛୋଟ ବ୍ଲଗ୍ସ କେମିତି ଲାଗିଲା କୁହନ୍ତୁ। ଆଗରୁ ବି ବଡ଼ ବ୍ଲଗ୍ସ ଯାଇଛି ଖଡ଼ା ପକେଇବାର, ଏବେ ପଡ଼ିନି, ସେଥିପାଇଁ ନିରାଶ ଫେରୁଛୁ ଆମେ। ଆଉ କ'ଣ କରିବା? ଆହୁରି ଭଲ ଭଲ ବ୍ଲଗ୍ସ ନେଇ ଆସିବି, ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଜୟ ଜଗନ୍ନାଥ।